ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ଆଜି ତ ବାର ହେଉଛି ରବିବାର, ସଣ୍ଡେ। ତ ସକାଳୁ ସକାଳୁ ମୁଁ ଉଠିଯାଇଛି 6ଟାରୁ। ଆକ୍ଚୁଆଲି ସଣ୍ଡେ ଦିନ ଭାବେ ଟିକେ ଲେଟ୍ ଯାଏଁ ଶୋଇବି, ବଟ୍ ସଣ୍ଡେ ଦିନ ହିଁ ମୋର ନିଦ ଜଲ୍ଦି ଭାଙ୍ଗିଯାଏ। ତ ଏମିତି ଆଜି 6ଟାରେ ମୋର ନିଦ ଭାଙ୍ଗିଯାଇଛି। 6ଟା ବି ବାଜିନଥିଲା, 15 ମିନିଟ୍ କି କେତେ ଟାଇମ୍ ହେଉଥିଲା। ଆଉ ଆୟୁଷ ଶୋଇଛି, ତା ବାପା ବି ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଭାବିଲି ପ୍ରଥମ କପଡ଼ା ୱାସିଂ ମେସିନ୍ରେ ପକାଇଦିଏ, ବାକି ସବୁ କାମ ଯାହା ଅଛି କରିନେବି। ତ ସବୁ ବାଛି ବାଛି ମୁଁ କପଡ଼ା ଏଇଠି ୱାସିଂ ମେସିନ୍ରେ ପକାଇ ଦେଉଛି, କେଉଁଟା ଧୋଇବାର ଅଛି, କେଉଁଟା ନାହିଁ। ତ ତାପରେ ଯିବି ମୋର କିଚେନ୍ ରୁମ୍। କିଚେନ୍ ରୁମ୍ରେ ମୁଁ କାଲି ରାତିରେ ବାସନ ବତୁରେଇ ନଥିଲି। ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, 11ଟା ବାଜିଗଲା। ତ ଆଉ ଇଚ୍ଛା ହେଲାନି ବାସନ ବତୁରେଇବା ପାଇଁ। ତ ଏବେ କପଡ଼ା ୱାସିଂ ମେସିନ୍ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ପଳେଇ ଆସିଛି କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ କାଲି ସନ୍ଧ୍ୟାରେ ଯେଉଁ ବାସନ ଧୋଇଥିଲି, ତ ସେଇଟା ଥିଲା। ତ ଏବେ ମୁଁ ତାକୁ ବାସନ ଷ୍ଟାଣ୍ଡରେ ସବୁ ରଖିଦେଉଛି। ତାପରେ ଯେତିକି ବାସନ ଅଛି ସବୁକୁ ବତୁରେଇ ଦେବି। ନ ବତୁରେଇଲେ କ'ଣ ନା ଶୁଖିଯାଏ, ଆଉ ଶୁଖିଗଲା ପରେ ମାଜିବା ପାଇଁ ବହୁତ କଷ୍ଟ ଲାଗେ, ଛଡ଼େଇବା ପାଇଁ। ତ ଯିଏ ହାଉସ୍ ହେଲ୍ପର୍ ଦିଦି ଆସନ୍ତି, ତାଙ୍କୁ ହଇରାଣ ହେବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଗେ ବାସନକୁ ବତୁରେଇ ଦେଉଛି। ତାପରେ ଆଉ ଆଜି ମୁଁ ଘର ଝାଡ଼ିବି। ବହୁତ ଦିନରୁ ଘର ଝଡ଼ାଝଡ଼ି ହେଇନି, ତ ଟିକେ ସଫାସୁତୁରା କରିବି। ସଣ୍ଡେ ଦିନଟା ଏମିତି ନା, ମାନେ ଏକ୍ସଟ୍ରା କାମ ମୋତେ କରିବା ପାଇଁ ପଡ଼େ। ବାକି ଦିନ ତ ଡେଲି କାମ ହେଉଥାଏ, ଏମିତି କେଉଁ ଦିନ ନାହିଁ କି କାମ ନ ହୁଏ ବୋଲି। ତ ସବୁଦିନ କାମ ହୁଏ, ବଟ୍ ସଣ୍ଡେ ଦିନ ଟିକେ ଏକ୍ସଟ୍ରା ମୋତେ କରିବା ପାଇଁ ପଡ଼େ। ସଣ୍ଡେ ଦିନ ହିଁ ମୁଁ ଟିକେ ଟାଇମ୍ କାଢ଼େ ସବୁ ଜିନିଷ କରିବା ପାଇଁ, କାରଣ ସଣ୍ଡେ ଦିନ ହଜବେଣ୍ଡ ଘରେ ରୁହନ୍ତି। ତ ପ୍ରାୟ ଟାଇମ୍ ସେ ଆୟୁଷ ସହିତ ଖେଳନ୍ତି କି ତାକୁ ଧରନ୍ତି, ତ ମୋତେ ଟିକେ ଟାଇମ୍ ମିଳିଯାଏ ଏକ୍ସଟ୍ରା କାମ କରିବା ପାଇଁ। ତ ତାପରେ ଘର ଝଡ଼ାଝଡ଼ି କରିଦିଏ। ୱିକଲି ଥରେ ତ କରିବା କଥା, ନହେଲେ ବହୁତ ଧୂଳି ହେଇଯାଏ, ନ କଲେ ଭଲ ବି ଲାଗେନି। ଆଉ ଇଚ୍ଛା ତ ହୁଏ ଡେଲି କରିବା ପାଇଁ, ବଟ୍ କ'ଣ କରିବା, ଡେଲି ପସିବଲ୍ ହେଇପାରେନି। ତ ଏଇଠି ସବୁ ବାସନକୁ ମୁଁ ଏବେ ବତୁରେଇ ଦେଲି, ଦେଖିପାରୁଥିବେ। ବାସନ ବତୁରେଇ ସାରିଲା ପରେ ମୁଁ ଯିବି ଘର ଝାଡ଼ିବି। ଆଉ ଆୟୁଷ ଆଉ ତା ବାପା ବି ଉଠିଗଲେଣି ଏବେ, ଆବାଜ ଟିକେ ଟିକେ ହେଉଛି, ଦୁଇ ବାପ ପୁଅ କଥା ହେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋର ଝଡ଼ା ଝଡ଼ି ମୁଁ ଷ୍ଟାର୍ଟ କରିଦେଲିଣି। ଆୟୁଷକୁ ତା ବାପା କାଖେଇଛନ୍ତି। ଆୟୁଷ ଉଠିଗଲା ତ ତା ବାପା ବି ଉଠିଗଲେ। ତ ଉଠିଲା ମାନେ ସେ ଆୟୁଷ କହିବ ବାପା ବାପା ଚିଲେଇବ। ମୋ ପାଖରେ ଥିଲେ ବି ସେ ତା ବାପା ଦରକାର ତାକୁ। ଉଠିଲେ ମାନେ ସେ ତା ବାପାକୁ ହିଁ ଖୋଜେ ସେ ବେଶୀ। ତ ତା ବାପା ବି କାଖେଇଛନ୍ତି। ଆଉ ଆୟୁଷ କହୁଛି, ମମି ଦେ, ମୁଁ ସଫା କରିଦେବି। ତ ମୁଁ କହିଲି, ନା ଧନ, ଥାଉ, କାରଣ ତୁ ସଫା କ'ଣ କରିବୁ, ମୋର କାମ ଆହୁରି ବଢ଼େଇ ଦେବୁ। ତ ମୁଁ ଏଇଠି ଫଟାଫଟ ସବୁ ଧୂଳି ହେଇଥିଲା ବହୁତ ଦିନ ହେଲା। ଆଉ ଏଇ ବାଡ଼ିଟା ମୋର ଭାଙ୍ଗି ଯାଇଥିଲା, ସଫା ଯେଉଁ ଏଇ ବାଡ଼ିଟା ଭାଙ୍ଗି ଯାଇଥିଲା, ତ ମୁଁ ସେଦିନ ମାର୍କେଟ ଯାଇଥିଲି ଶୁକ୍ରବାର, ନେଇକି ଆସିଲି। ତ ଟିକେ ବେଶୀ ଦିନ ହେଇଗଲା, ତ ବେଶୀ ଧୂଳି ହେଇଯାଇଛି। ନହେଲେ ମଝି ମଝିରେ ମୁଁ ଝାଡ଼ି ଦେଉଥାଏ ଯେତେବେଳେ ଟାଇମ୍ ମିଳେ। ତ ନଥିଲା ବାଡ଼ିଟା ମୋ ପାଖରେ ଯେତେବେଳେ ଭାଙ୍ଗି ହେଇଥିଲା, ତ ସେ ଆଉ ମାର୍କେଟ ବି ଯାଇପାରିନଥିଲି, ତ ସେଥିପାଇଁ କିଣି ପାରିନଥିଲି। ତ ଆଉ ହଜବେଣ୍ଡକୁ ବହୁତ ଥର କହିଲି ଆଣିବା ପାଇଁ, ବଟ୍ ସିଏ ବି ଭୁଲିଯାଆନ୍ତି, କାମରେ ବ୍ୟସ୍ତ ରୁହନ୍ତି, ତ ତାଙ୍କୁ ବି ଟାଇମ୍ ହୁଏନି। ତ ଆଜି ଶୁକ୍ରବାର ଯାଇକି ନେଇକି ଆସିଥିଲି। ତ ତାପରେ ଏବେ ଝଡ଼ାଝଡ଼ି ମୁଁ କରିଦେଉଛି। ତାପରେ ରହିଲା ବାକି କାମ। ଏବେ ହଜବେଣ୍ଡ ତାପରେ ମାର୍କେଟ ପଳେଇବେ, ତ ମୋତେ କିଛି ସମୟ ଏକଲା ହିଁ ସବୁ କରିବା ପାଇଁ ପଡ଼ିବ ଆଜି। ଆଉ ସଣ୍ଡେ ଦିନଟା ଗୋଟେ ଏମିତି ଦିନ, ବଟ୍ କ'ଣ କହିବି, ମାନେ ବହୁତ କାମ ସେଇଦିନ, ବହୁତ କାମ। ଆଉ ଏଇଠି ଦେଖନ୍ତୁ, ଆୟୁଷ ଆଉ ତା ବାପା ଟିକେ ଯାଉଛନ୍ତି ବୁଲି। ତା ବାପା ମାର୍କେଟ ଯିବେ, ବଟ୍ ଆୟୁଷକୁ ଟିକେ ବୁଲେଇ ଦେଉଛନ୍ତି, କ'ଣ ଚକୋଲେଟ୍ ଫକଲେଟ୍ ତା ପାଇଁ ଟିକେ ଆଣିଦେବେ। ତାପରେ ସେ ପଳେଇ ଆସିବ ଘରକୁ, ଆଉ ସେ ଘରେ ରହିବ, ତା ବାପା ମାର୍କେଟ ଯିବେ, ମାର୍କେଟିଂ କରିକି ପଳେଇ ଆସିବେ ତାପରେ। ଆଉ ଏବେ ଆୟୁଷ ବି ଘରକୁ ଆସିଯାଇଛି, ତା ବାପା ମାର୍କେଟ ପଳେଇଛନ୍ତି। ଆଉ ମୋର କପଡ଼ା ଧୁଆ ସରିଯାଇଛି। ଏବେ ମୁଁ କପଡ଼ା ସବୁକୁ ଶୁଖେଇଦେବି। ଆଉ ବେଶୀ ଟାଇମ୍ ଲାଗିବନି ଶୁଖେଇବା ପାଇଁ, ଘଣ୍ଟାଟେ ଭିତରେ ସବୁ କପଡ଼ା ଶୁଖିଯିବ, କାରଣ ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ମାନେ ଏତେ ଗରମ ହେଉଛି ଯେ ବହୁତ ଚିଡ଼ଚିଡ଼ ଲାଗୁଛି, କ'ଣ କରିବା। ଆଉ ଆୟୁଷ ଏଇଠି ଦେଖିପାରୁଥିବେ ବସିଛି। ଆଉ ସେ ବସିକି କ'ଣ କରୁଛନ୍ତି ଜାଣିଛନ୍ତି? ସେ ଗୋଟେ ଛୋଟିଆ ମାଛିଟେ ସେଇଠି ବସିଥିଲା, ସେ ମାଛି ସହିତ କଥା ହେଉଥିଲା କି "क्या कर रहे हो तुम?" ଆୟୁଷ ତ ବେଶୀ ହିନ୍ଦୀ କଥା ହିଁ କହୁଛି। ମୋବାଇଲ ଦେଖି ଦେଖି ସେ ବହୁତ ହିନ୍ଦୀ କଥା କହୁଛି। ଓଡ଼ିଆ କଥା ଗୁଡ଼ା କମ୍ କହୁଛି, ବଟ୍ ହିନ୍ଦୀ କଥା, ହିନ୍ଦୀ ୱାର୍ଡ଼ ଗୁଡ଼ା ବେଶୀ କହୁଛି। ତ ସେ ମାଛି ସହିତ ସେ କଥା ହେଉଛି, "क्या कर रहे हो तुम? कैसे हो तुम? मैं ଆୟୁଷ", ଏଇ ଟାଇପ୍ର କଥା ହେଉଛି। ତ।
ମୁଁ ତାକୁ ଦେଖିକି ବହୁତ ମାନେ ମନେ ମନେ ହସୁଥିଲି କି ଛୁଆମାନେ କେତେ ଇନୋସେଣ୍ଟ ଥାଆନ୍ତି ନା, ସେମାନେ କିଛି ବି ଜାଣିପାରନ୍ତିନି।
ତାଙ୍କ ମନରେ ନା ଛନ୍ଦ ନା କପଟ ନା କିଛି କିଛି ନଥାଏ, ତାଙ୍କ ମନ ବହୁତ ସଫା ଥାଏ। ତ ବହୁତ ଭଲ ଲାଗେ। ତ ଆୟୁଷର ଏଇ ମଶା ସହିତ, ମାଛି ସହିତ କଥା ହେବା ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା। ତ ସେ ମାଛି ଉଡ଼ିଗଲା, ସେ ଯୁଆଡ଼େ ଯାଉଛି ଉଡ଼ି ଉଡ଼ି, ସିଏ ବି ତା ପଛ ପଛରେ ଯାଉଛି, ଦେଖିପାରୁଥିବେ। ଆଉ ଦୁଇ ତିନିଟା ମାଛି ତଳେ ବସିଥିଲେ, ତ ୟାକୁ ଥରେ ଧରୁଛି, ତାକୁ ଥରେ ଧରୁଛି, ଏମିତି କରୁଛି। ତ କପଡ଼ା ଶୁଖେଇ ସାରିଲା ପରେ ଏଇଠି ଆୟୁଷ କହିଲା, ମୁଁ ଟିକେ ବାହାରେ ଖେଳିବି। ତ ମୁଁ କହିଲି, ହଉ ଠିକ୍ ଅଛି, ଖେଳେ କିଛି ସମୟ, ତାପରେ ଭିତରକୁ ଯିବା। ତ ମୁଁ ଏଇଠି ଜଗିକି ତାକୁ ରହିଛି, ଦେଖିପାରୁଥିବେ ସେ ତାର ଖେଳୁଛି। ମୁଁ ତାକୁ ବାହାରେ ଛାଡ଼ି ପାରିବିନି ଏକଲା ଆଉ, କାରଣ ଆଗେ ଛୋଟ ଥିଲାବେଳେ କଥା ଅଲଗା, ବାହାରେ କବାଟ ତ ବାହାର ଗେଟ୍ ବନ୍ଦ ଥାଏ, ତ ମୁଁ ଯିବା ଆସିବା କରିକି ତାକୁ ଦେଖୁଥାଏ ଯଦି ବି ସେ ବାହାରେ ଖେଳୁଥାଏ। ବଟ୍ ଏବେ ଟୋଟାଲି ସେମିତି କରିହେବନି, କାରଣ ଆୟୁଷ ଏବେ କବାଟ ଖୋଲି ଦେଉଛି, ଗେଟ୍ ଖୋଲି ଦେଉଛି ନିଜେ ନିଜେ। ଦେଖିପାରୁଥିବେ, ତାଲା ଲକ୍ ନ କଲେ ସେ ପୁରା ଖୋଲିକି ଦୌଡ଼ିକି ବାହାରକୁ ପଳେଇବ। ସେଥିପାଇଁ ମୋତେ ଜଗିବା ପାଇଁ ପଡ଼ୁଛି ତାକୁ ଏଇଠି। ଆଉ ହଜବେଣ୍ଡ ଏବେ ଚିଙ୍ଗୁଡ଼ି ଆଣିକି ଦେଇକି ଗଲେ, ଚିଙ୍ଗୁଡ଼ି ଆଉ ରୋହି ମାଛ ଆଣିକି ଦେଇକି ଗଲେ। ତାଙ୍କର ଟିକେ କାମ ଥିଲା, ତ ସେ ଦେଇକି ପଳେଇଲେ। ଆଉ ଏବେ ମୁଁ ଅଲରେଡ଼ି ଗାଧେଇ ସାରିଛି। ଆଜି ଯେହେତୁ ସଣ୍ଡେ, ତ ୱିକଲି ଲାଟ୍ରିନ୍ ବାଥରୁମ୍ ବି ମୋତେ ସଫା କରିବାର ଥାଏ। ତ ଆଜି ମୁଁ ଲାଟ୍ରିନ୍ ବାଥରୁମ୍ ଧୋଇବାର ଥିଲା, ତ ମୁଣ୍ଡ ଧୋଇକି ଆଜି ମୁଁ ଗାଧେଇଲି। ସଫା କଲା ପରେ ତ ଅପେକ୍ଷା କରିଥିଲି ବହୁତ ସମୟ ଯାଏଁ, ବଟ୍ ଆସିବାରେ ହଜବେଣ୍ଡ ଟିକେ ଲେଟ୍ କରିଦେଲେ, ତ ମୁଁ ଗାଧେଇବା ପାଇଁ ପଳେଇଲି ଆଉ ଲାଟ୍ରିନ୍ ବାଥରୁମ୍ ସଫା କଲି। ତାପରେ ମୁଣ୍ଡ ଧୋଇକି ଗାଧେଇଲି। ତାପରେ ଏବେ ହଜବେଣ୍ଡ ଚିଙ୍ଗୁଡ଼ି ଆଣିଛନ୍ତି, ରୋହି ମାଛ ଆଣିଛନ୍ତି, ତାକୁ ସଫା କରୁଛି। ଗାଧେଇବା ଆଗରୁ ଆଇଁଷ ଗୁଡ଼ା ମାନେ ସଫା କରିଦେଲେ ଭଲ ଲାଗେ। ଗାଧେଇଲା ପରେ ଆଇଁଷ ସଫା କରିବା ପାଇଁ ଇଚ୍ଛା ହୁଏନି, ବଟ୍ କ'ଣ କରିବା, ସଫା କରିବା ପାଇଁ ତ ପଡ଼ିବ। ତ ଚିଙ୍ଗୁଡ଼ି ଆଣିଛନ୍ତି। ଚିଙ୍ଗୁଡ଼ି ମୋତେ ବହୁତ କଷ୍ଟ ଲାଗେ ସଫା କରିବା ପାଇଁ। ମାନେ ରୋହି ମାଛ ଏତେ କଷ୍ଟ ଲାଗେନି ସଫା କରିବା, ବଟ୍ ଚିଙ୍ଗୁଡ଼ି ବହୁତ ମାନେ କଷ୍ଟ ଲାଗେ। ତାକୁ ଚୋପା ଛଡ଼ାଅ, ଇଏ କର, ସିଏ କର। ଆଉ ଏତେ ଗୁଡ଼ା ଆଣିଥିବେ, କିନ୍ତୁ ଚୋପା ଛଡ଼େଇଲା ପରେ ପୁରା ଟିକେ ହେଇଯାଏ। ବହୁତ ଜଣ ଚୋପା ସହିତ ବି ଖାଇଦିଅନ୍ତି ବୋଧେ, ବଟ୍ ମୋତେ ଜମା ବି ଚୋପା ସହିତ ମୁଁ ଖାଇପାରେନି, ମୋତେ ବିଲକୁଲ ଭଲ ଲାଗେନି। ପୁରା ସଫା ଥିବ ଚିଙ୍ଗୁଡ଼ି ତ ହିଁ ମୁଁ ଖାଇବି। ଆଉ ତା ଗୋଡ଼ ଗୁଡ଼ା ବି ମୋତେ ଜମା ଭଲ ଲାଗେନି ଖାଇବା ପାଇଁ। ତ ସଣ୍ଡେ ଦିନଟା ତ ବହୁତ ବିଜିରେ ମୋର ଯାଏ। ଆପଣମାନେ କମେଣ୍ଟରେ ଜଣାଇବେ, ଆପଣମାନଙ୍କ ସଣ୍ଡେଟା କେମିତି ଯାଏ, ନର୍ମାଲ୍ ଡେ ଭଳିଆ ଯାଏ ୟା ମୋ ଭଳିଆ ଏମିତି ବିଜି ଡେ ଭଳିଆ ଯାଏ? ତ ଆଜି ଏତେ କାମ କରି କରି ମୋର ପୁରା ଅଣ୍ଟାର ଅବସ୍ଥା ଖରାପ ହେଇଗଲାଣି, ବହୁତ ପେନ୍ ହେଉଛି। ଆଉ ଛିଡ଼ା ହେଇକି ମୁଁ ବେସିନ୍ରେ ଏଇଠି ସଫା କରିଦେଉଛି। ଆଉ ଆୟୁଷ ତାର ଖେଳୁଛି ଆରାମସେ। ତ ଏଇଠି ମୁଁ ଚିଙ୍ଗୁଡ଼ି ସଫା କରି ସାରିଲା ପରେ ପୁଣି ରୋହି ମାଛ ସଫା କରିବି। ତ ଆଜି ତ କାମ କରି କରି ମୋର ହାଲତ ଖରାପ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରିନେଉଛି। ହଳଦୀ ଲୁଣ ପକାଇକି ତାକୁ ଟିକେ ଲାଲ ଲାଲ କରିକି ମୋତେ ଫ୍ରାଏ କରିବାର ଅଛି। ଆଉ ଚିଙ୍ଗୁଡ଼ି ଫ୍ରାଏ ହେଇସାରିଲା ପରେ ମୁଁ ରୋହି ମାଛକୁ ଫ୍ରାଏ କରିବି।
ତେଲ ଆମର ଏଇଠି ଗରମ ହେଇଗଲାଣି, ଏବେ ମାଛ ପକାଇଦେବା ଏଥିରେ।
ଆଉ ଏବେ ମୋର ସବୁ କପଡ଼ା ଶୁଖିଯାଇଛି। ଅଲରେଡ଼ି ଆଗରୁ ହିଁ ଶୁଖି ଯାଇଥିଲା, ବଟ୍ ମୁଁ ଟିକେ ଲେଟ୍ରେ ଆସିଲି, କାରଣ ମାଛ ବହୁତ ସାରା ଥିଲା, ତ ମୋତେ ଭାଜିବାରେ ହିଁ ମୋର ଟାଇମ୍ ପଳେଇଲା। ତ ମୁଁ ମାଛ ଭାଜି ସାରିକି ଏପଟେ ପୁଣି ଆସିଲି। ଆଉ ଦେଖନ୍ତୁ, ମୁଁ ଏଇଠି ମୋବାଇଲ ରଖିଥିଲି, ବଟ୍ ଆୟୁଷ ତାର ଉଠେଇକି ନେଇଯାଇଛି। ଦେଖିପାରୁଥିବେ, ସେ ତାର ଭିଡ଼ିଓ କରୁଛି। ତ ସେ ଏମିତି ହିଁ କରେ। ମୁଁ ଯେତେବେଳେ ଯେଉଁଠି ବି ମୋବାଇଲ ରଖିଥାଏ, ସେ ଚୁପଚାପ ଯାଇକି ଫୋନ୍କୁ ଉଠେଇକି ନେଇକି ତାର ଚଲେଇଥାଏ ଖୁରପାତି। ଆଉ ମୁଁ ଜାଣିବି ନାହିଁ। ମୁଁ ସେପଟେ କପଡ଼ା ଧୋଉଛି, ଏବେ ଏଡ଼ିଟିଂ କଲାବେଳେ ଦେଖୁଛି।
ତ ଲଞ୍ଚ ହେଉଛି ଆମର, ଦେଖନ୍ତୁ, ପଖାଳ। ମାଛ ଭଜା ହେବ ମାନେ କମ୍ପଲସରି ପଖାଳ ହୁଏ। ଆଉ ଏଇଟା ଆମର କ'ଣ ବଡ଼ି ଆଉ ଚିଙ୍ଗୁଡ଼ି, ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରାହେଇଛି। ଆଉ ଏଇଟା ଆମର ମାଛ ଭଜା। ଆଉ ଏଇଟା କ'ଣ ପିଆଜ ଆଉ କ'ଣ ଲଙ୍କା, ଲେମ୍ବୁ ଏସବୁ ଚକୁଡ଼ା ହେଇଛି, କାକୁଡ଼ି ଟିକେ।
ଆଉ ମାଛ ଭଜା ହେଲେ ମାନେ ତ କ'ଣ, ମାନେ ଯେବେ ବି ଆମର ମାଛ ଆସିବ, କମ୍ପଲସରି ସେଦିନ ଆମର ଗୋଟେ ଟାଇମ୍ ପଖାଳ ଖିଆ ହୁଏ ସକାଳେ, ମାନେ ଖରାବେଳେ, ଆଉ ରାତିରେ ତରକାରୀ କରିକି ଖାଉ। ତ ରାତିରେ ତରକାରୀ କରିବି। ଏବେ ବାସ୍ ମାଛ ଭଜା, ପଖାଳ ଏସବୁ ଆଇଟମ୍ ଖିଆ ହେଉଛି। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଜଏନ୍ କରନ୍ତୁ।
ଫାଇନାଲି ଏତେ ଗରମ ପରେ ଆମ ରାଉରକେଲାରେ ବର୍ଷା ହେଇଛି। ଦେଖିପାରୁଥିବେ, ହାଲକା ହାଲକା ବର୍ଷା ହେଉଛି। ଯାହା ବି ଟିକେ ବର୍ଷା ହେଉଛି, ମାହୋଲ ଟିକେ ଚେଞ୍ଜ ହେଲା। Thank ଗଡ଼୍। ବହୁତ ଗରମ, 2-4 ଦିନ ହେଲାଣି ଏତେ ଗରମ ବଢ଼ି ଯାଇଥିଲା, ମାନେ ରହିବା ମୁସ୍କିଲ ହେଇଯାଉଥିଲା ଆଉ କୁଲର୍ ଫୁଲର୍ କିଛି କାମ ଦେଉନଥିଲା। ଆଉ ଏବେ ଦେଖିପାରୁଥିବେ, ବର୍ଷା ହେଲାଣି ଟିକେ ଟିକେ।
ତ ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।